ବର୍ତ୍ତମାନ ଯେଉଁ ଗାଡ଼ି ଅଛି, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ବି ଗାଡ଼ି ନେଇପାରିବେ। 1,70,000 ଟଙ୍କା ଦିଆଯିବ।
1,70,000, 21ର VXI ରହୁଛି। ଡିପି ଦେଢ଼ ଲାଗିବ ନା କେତେ ଲାଗିବ?
ଡିପି ଆ ଉପରେ ସେଇ ଲକ୍ଷେ କୋଡ଼ିଏ ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ। ଫାଇନାନ୍ସ ହେବା ପରେ 50,000 ଡିପି ଦେଲେ ଫାଇନାନ୍ସ ହେଇଯିବ।
50,000।
ନଅଟା ଗାଡ଼ି ଅଛି ଆମ ପାଖରେ।
ନଅଟା ଅଛି।
5 ସିଟର ଏସି ଗାଡ଼ି ଅଛି।
ସବୁ ଯାକ ଏସି?
ଆଉ ସବୁ ଯାକ ଗାଡ଼ି 2022 ଲାଷ୍ଟର ଗାଡ଼ି ଅଛି। 4x4 with automatic.
Automatic.
Automatic diesel.
LX ନା କ'ଣ ଅଛି?
ଏଇଟା LX ଅଛି। 2018ର ଅଛି ସ୍କର୍ପିଓ S11। ଗାଡ଼ିର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5 ଲକ୍ଷ। ମାତ୍ର 5 ଲକ୍ଷ। 30 ଲକ୍ଷ ଟଙ୍କାର ଗାଡ଼ି, ଡିଜେଲ ଗାଡ଼ି, 7 ସିଟର ଅଛି।
I'm tired of being broken about this. I'm tired of not knowing where I fit. I'm on my way to being better. I'm on my way to doing better. Taking it back like Motorola flip phones. Way back when I had posters on my wall. A time and space when people call me brace face. The traumas of this life I just can't escape. It's depression every day, what it takes to be great. Little young mind couldn't understand the stakes. I had to learn on my own how to separate from snakes. Silent screams is what I did every night. Toxic fiends wouldn't let me have a life. The ones real close brought the biggest strife. Hard to be hopeful when you ain't living right. I want the drama out my life, get it out my sight. Run up on me, that's a cause for a fight. One bag in my hand, 'cause now I pack light. Looking in the mirror, uplifting myself.
ଗୋଟାଏ ଜାଗାରେ 50ରୁ 60 କଲେକ୍ସନ୍, ସଫାରିଠୁ ନେଇକି ଥାର୍ ପର୍ଯ୍ୟନ୍ତ, i20 ଆକ୍ଟିଭଠୁ ନେଇକି ଆମର i20 ଆଉ ୱାଗନର CNG ପର୍ଯ୍ୟନ୍ତ ସବୁ ଦେଖିବାକୁ ମିଳିବ। ଇକୋ ଦେଖିବାକୁ ମିଳିବ ଗୋଟାଏ ଜାଗାରେ ପାଞ୍ଚଟା। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ରିୟାନ୍ସ ମୋଟରରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭ ସାଥ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଜିତୁ ଭାଇ ଅଛନ୍ତି। ଜିତୁ ଭାଇ, ହାଲଚାଲ କେମିତି କ'ଣ ଚାଲିଛି?
ଠିକ୍ ଠାକ୍ ଚାଲିଛି। ନମସ୍କାର ଦର୍ଶକ ବନ୍ଧୁ। ଯାହା ହଁ, ଏସି ଚାଲୁଛି।
ଖରା ସବୁ ଏସି ଚାଲୁଛି ତ କାର?
ସବୁ ଗାଡ଼ିରେ ଏସି ଚାଲୁଛି। ଯଦି କେଉଁ ଗାଡ଼ିରେ ବି ଏସି ଚାଲୁନି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ଆମେ ରିପେୟାର କରିକି ଓକେ କରିଦେବୁ। ଏମିତି କି ଆମ ପାଖରେ ଯେଉଁ ଗାଡ଼ି ଅଛି, ମାନେ ଏସି ସବୁ ଗାଡ଼ି ଅପ୍ ଟୁ ଡେଟ୍ ହେଇକି ଅଛି ବର୍ତ୍ତମାନ।
ଟଙ୍କାର? ଅପଡେଟ୍ ହେଇକି ଅଛି। କେତେ ଟଙ୍କା ଷ୍ଟାର୍ଟ ହେଉଛି ଭାଇ ରିୟାନ୍ସ ମୋଟର?
ବର୍ତ୍ତମାନ ଆମ ପାଖରେ ଯେଉଁ ଗାଡ଼ି ଅଛି, 1,70,000 ଟଙ୍କାରୁ ଆରମ୍ଭ କରିକି ଆମର ଗାଡ଼ି।
ମିନିମମ୍ ଗୋଟେ କେତେ ଡାଉନ୍ ପେମେଣ୍ଟ ଗୋଟେ ଛୋଟ ଗାଡ଼ି ଗୋଟେ ଲୋକ ନେଇପାରିବ ଷ୍ଟାର୍ଟିଂ?
ବର୍ତ୍ତମାନ ଯେଉଁ ଗାଡ଼ି ଅଛି, 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଆପଣ ବି ଗାଡ଼ି ନେଇପାରିବେ।
ଅଲରେଡ଼ି ରିୟାନ୍ସ ମୋଟର ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି। ୱାର୍କିଂ ଟାଇମ୍ ଫୋନ୍ କରି ଆସିକି ପହଞ୍ଚି ପାରିବେ। ଆଗକୁ ଗାଡ଼ି ଗୋଟେ ଦେଖେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଯଦି ଚ୍ୟାନେଲକୁ ଫଲୋ କରିପାରିବେ। ରିୟାନ୍ସ ମୋଟର କେମିତି ଆସିବେ ଜିତୁ ଭାଇ, କୁହନ୍ତୁ କେମିତି ଆସିବେ?
ଆପଣ ରିୟାନ୍ସ ମୋଟର ଯଦି ଆସିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ହେଡ୍ ଅଫିସ୍, ଡମଣା ଛକ। ଡମଣା ଛକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଅଫିସର ପଛପଟେ ରିୟାନ୍ସ ମୋଟର ପାଇଯିବେ, କିମ୍ବା ଆରଟିଓର ଡ୍ରାଇଭିଂ ଟ୍ରେନିଂ ପଡ଼ିଆ ଆପଣ କାହାକୁ ବି ପଚାରିଦେବେ, ଡ୍ରାଇଭିଂ ଟ୍ରେନିଂ ପଡ଼ିଆ ସାଇଡ଼୍ରେ ଆମର ରିୟାନ୍ସ ମୋଟର ପାଇଯିବେ ଆପଣ।
ତେବେ ଆପଣ ଯେମିତି କହିଥିଲେ, ଆପଣ ଛୋଟ ଗାଡ଼ିରୁ ଆପଣ ଷ୍ଟାର୍ଟ କରିଦେବେ, ଆପଣ ଫେଭରେଟ୍ ସବୁବେଳେ ହୁଣ୍ଡାଇ i20 ଅଛି, ରାଉରକେଲା ନମ୍ବର 9584 ଅଛି। ଗାଡ଼ି ପେଟ୍ରୋଲ ନା ଡିଜେଲ କ'ଣ ଅଛି ଭାଇ?
ପେଟ୍ରୋଲ ଅଛି। 2013 ଅକ୍ଟୋବର ଗାଡ଼ି ଅଛି। ସ୍ପୋର୍ଟସ୍ ଅପସନାଲ୍ ଭ୍ୟାରିଏଣ୍ଟରେ ଗାଡ଼ି ମିଳିଯିବ। ଆଣ୍ଡ୍ରଏଡ୍ ସ୍କ୍ରିନ୍ ସହିତ ଚାରିଟା ଆପଣଙ୍କୁ ମିଳିଯିବ, ଆଲୟ ହ୍ୱିଲ୍ ସହିତ ସବୁ ପାଇଯିବେ। ଗାଡ଼ିର ପ୍ରାଇସ୍ ରହିବ ମାତ୍ର 2,75,000 ଟଙ୍କା। ତା ବି ଆପଣଙ୍କୁ ଫାଇନାନ୍ସ ହେଇଯିବ, ଆପଣ 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ।
କେତେ ଚାଲିଥିଲା?
ଚାଲିଛି 84,000 kilometre।
Single owner?
Second owner ଅଛି।
ସେକେଣ୍ଡ ଓନର ଅଛି। ମାଇଲେଜ କେତେ ଆଉଛି ଭାଇ ପେଟ୍ରୋଲ?
ମାଇଲେଜ ପେଟ୍ରୋଲ ଗାଡ଼ି i20 ଯେହେତୁ ଅଛି, ଆପଣଙ୍କୁ 16 ଆସିବ।
16 ଆସିବ।
ଆଉ ଅଧିକା ଆସିବ ନାହିଁ।
କେତେ ରେଟ୍ ରଖୁଛନ୍ତି?
ପ୍ରାଇସ୍ ଅଛି 2,75,000 ଟଙ୍କା।
ଆଉ କଟିବ ନା ଫାଇନାଲ?
ନାଇଁ, ଆମର ପ୍ରାଇସ୍ ଯାହା ଫିକ୍ସ ରହିବ।
Fix।
ଚେଷ୍ଟା କରିବା ସବୁଠୁ କମ୍ ରେଟ୍ରେ କେତେ ଗାଡ଼ି ଦେଇପାରିବା ଆମେ।
କେତେ ଲାଗିବ ଭାଇ?
ଡିପି ଉପରେ 70-80 ହଜାର ଟଙ୍କା ଦିଅନ୍ତୁ। ମାକ୍ସିମମ୍ ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ ତାପରେ।
ଅଏଲ୍ ଫଏଲ୍ ଚେଞ୍ଜ ହେଇକି ଅଛି ନା?
ସବୁ ରେଡ଼ି ହେଇକି ଅଛି। ଗାଡ଼ି ପୁରା ଟପ୍ କଣ୍ଡିସନର। ସିଟ୍ କଭର ଠାରୁ ଆରମ୍ଭ କରିକି, ଷ୍ଟେରିଂ କଭର ଠାରୁ ଆରମ୍ଭ କରି, ଟାୟାର ଠୁ ଆରମ୍ଭ କରି ସବୁ ଜିନିଷ ଅପ୍ ଟୁ ଡେଟ୍ ହେଇକି ଅଛି। ଆଣ୍ଡ୍ରଏଡ୍ ସ୍କ୍ରିନ୍, କ୍ୟାମେରା ସବୁ ଲାଗିକି ଅଛି।
ଓନରସିପ୍ କେତେ ଦିନ ହେଇଯାଉଛି ଗାଡ଼ି ବର୍ତ୍ତମାନ?
ଓନରସିପ୍ ଆପଣ ଯଦି କ୍ୟାସ୍ରେ ପରଚେସ୍ କରନ୍ତି, ମାକ୍ସିମମ୍ ଆପଣଙ୍କୁ ୱାନ୍ ୱିକ୍ ଭିତରେ ହେଇଯିବ।
ଇନ୍ସୁରାନ୍ସ ଥିଲା?
ଇନ୍ସୁରାନ୍ସ ନଥିଲେ ଆମେ କରିକି ଦେବୁ ଥାର୍ଡ଼ ପାର୍ଟି।
2.85 ନା?
2,75,000 ଟଙ୍କା।
75, 13ର second owner, petrol.
Petrol optional ମଡେଲଟା ପୁରା, ହଁ।
ଆଉ ଗାଡ଼ି ଆପଣ ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ଲାଇସେନ୍ସ ନେଇକି ଆସନ୍ତୁ।
ମେକାନିକ୍ ବି ଆପଣ ନେଇକି ଆସିପାରିବେ, କିଛି ଅସୁବିଧା
ଆଉ ଆପଣ ଏକ୍ସଚେଞ୍ଜ ହେଉଛି, ଗାଡ଼ି ଡାଇରେକ୍ଟ ସେଲ୍ ବି କରିପାରିବେ, ସବୁ ସୁବିଧା ଅଛି। ଟିକେ ସମୟ ଦେଇକି ଆସନ୍ତୁ, ମେକାନିକ୍ ଆଣନ୍ତୁ, ଗାଡ଼ି ଦେଖେଇ ସାରିଲା ପରେ, ମେକାନିକକୁ ଚଲେଇ ସାରିଲା ପରେ, ଟେଷ୍ଟ ଡ୍ରାଇଭ୍ ନେଲା ପରେ କଥା ହୁଅନ୍ତୁ ଅନ୍ the table ବସିକି। ଆଉ ଫାଇନାନ୍ସ କଥା କେମିତି କ'ଣ ସୁବିଧା ହେଲା, ଆଉ କ'ଣ ସୁବିଧା ଅସୁବିଧା ରହିଲା, ସବୁ କଥା ହେବେ ଅନ୍ the table ବସିକି। ଇଅନ୍ ଗାଡ଼ି ଅଛି ଗ୍ରେ କଲର୍, ଭୁବନେଶ୍ୱର ଗାଡ଼ି, ୱାନ୍ ନମ୍ବର 1437 ଅଛି।
ଏଇଟା 2012ର ଅଛି, ଏରା ପ୍ଲସ୍ ମଡେଲଟା ଅଛି।
ଏରା ପ୍ଲସ୍।
ଗାଡ଼ି 2012ର ଫାଷ୍ଟ ଓନର ଅଛି, କିନ୍ତୁ ମାତ୍ର 21,000 କିଲୋମିଟର ଗାଡ଼ି ଆଜି ପର୍ଯ୍ୟନ୍ତ ଚାଲିଛି।
ଇଏ ମଡେଲ ମାଇଲେଜ 18-19 ଆସିବ?
ଏଇଟା ଆରାମସେ ଆପଣଙ୍କୁ, ହଁ, 18-20 ଆସିଯିବ, ଆରାମ 20 ଆସିଯିବ।
ଆଉ
ମାନୁଫ୍ୟାକ୍ଚରିଂ ଇୟର ଟାୟାର ବି ଲାଗିକି ଅଛି, ଷ୍ଟେପିନ୍ ବି ଅନୟୁଜ୍ ଅଛି। ସର୍ଭିସ ହିଷ୍ଟ୍ରି ବି ମିଳିଯିବ, ହଁ, କମ୍ପାନୀ।
Company tyre ଅଛି ନା? ବ୍ୟାଟେରୀ କଣ୍ଡିସନ କେମିତି ଅଛି?
ଭଲ ଅଛି ବ୍ୟାଟେରୀ କଣ୍ଡିସନ, ଏବେ ରିପ୍ଲେସ୍ ହେଇଯାଇଛି ବ୍ୟାଟେରୀ।
12 ଆଉ ଆମର ଓନର ସିଙ୍ଗିଲ ଥାଇକି ବି ଆମର ଚାଲିଛି ପୁରା କମ୍ ନା?
21,000 କିଲୋମିଟର ମାତ୍ର ଚାଲିଛି ଗାଡ଼ିଟି।
କେତେରେ ଦେବେ ଏଇଟା 12ର?
1,70,000 ଟଙ୍କା ଦିଆଯିବ।
1,70,000, ଫାଇନାନ୍ସ ହବନି?
ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ।
ଆଉ ଆମର କହିବା, ଆମର ଭାଇ କହିବା, କ୍ୟାସ୍ ନେଲେ ଗାଡ଼ି କେତେ ସମୟ ଛାଡ଼ୁଛନ୍ତି?
କ୍ୟାସ୍ରେ ଆପଣ ପରଚେସ୍ କଲେ ମାକ୍ସିମମ୍ ୱାନ୍ ଆୱାର ଭିତରେ ଆପଣ ଗାଡ଼ି ନେଇପାରିବେ।
ଗଲା ନା ତେଲ କେତେ ରହୁଛି ଗାଡ଼ିରେ?
ତେଲ ଆମେ ତ ଦଉନୁ। ଦେଖନ୍ତୁ, ଆମେ ସେଇ ଯେଉଁ ବାକି ଜିନିଷ ଉପରେ ଫୋକସ୍ କରୁନୁ କି ଆପଣ ଟାଙ୍କି ଆମର ପାଖରେ ଅଛି, ପୁରା ପାଖରେ ଅଛି।
ଟାଙ୍କି ଯାଇ ଯାଇହେବ ଟି? ଆଉ ଆମର କହିବା ଟିକେ ସନ୍ଧ୍ୟା ପୂର୍ବରୁ ଆସିଲେ ଟେଷ୍ଟ ଡ୍ରାଇଭ୍ ମିଳିଯିବ। ଆପଣ ସବୁ ସେଗମେଣ୍ଟର, ବଜେଟର, ସବୁ କଲର୍ର, ଯେମିତିଆ ଟାଇପ୍ର ଖୋଜିବେ ମିଳିଯିବ। କିନ୍ତୁ ଆପଣଙ୍କ ରିକ୍ୱାରମେଣ୍ଟ କ'ଣ ରହୁଛି? ପେଟ୍ରୋଲ ଦରକାର, ଡିଜେଲ ଦରକାର, CNG ଦରକାର। ଏଇଠି CNG ସାମ୍ନାରେ ଅଛି ୱାଗନର ଗାଡ଼ି, ପେଟ୍ରୋଲ CNG, Patia registration ଅଛି, ହ୍ୱାଇଟ୍ କଲର୍, କମର୍ସିଆଲ ଅଲରେଡ଼ି ଅଛି। CNG ଗାଡ଼ି କେବେକାର ଥିଲା ଭାଇ ଏଇଟା?
2020ର ଗାଡ଼ି ଅଛି।
2020।
CNG with petrol ଆଉ ନାଇଁ, ଏଇଟା LXI CNG ରହିବ।
VXI CNG ନା କ'ଣ ଅଛି? କେତେ ଚାଲିଛି 20ର ଭାଇ?
ଏଇଟା 70,000 ଖଣ୍ଡେ ଚାଲିଛି ଆପଣଙ୍କର ଗାଡ଼ି।
70,000।
ଯିଏ ନେଇଥିଲେ ଗାଡ଼ିଟା ୟୁଜ୍ କରିନାହାନ୍ତି ଆକ୍ଚୁଆଲି।
CNG mileage କେତେ ହେଉଛି?
CNG average ଆପଣଙ୍କୁ ପାଖାପାଖି 32-33 ଖଣ୍ଡେ ଆସିଯିବ।
32-33।
ଓଲା ଉବେରରେ ଆପଣ ନେବା ପାଇଁ ଚାହୁଁଛନ୍ତି, ବେଷ୍ଟ ହେବ ଆପଣଙ୍କ ପାଇଁ।
ଆଉ ଆପଣ ଚାହୁଁଛନ୍ତି ଅଫିସ୍ ଯିବା ପାଇଁ, ଅଫିସ୍ ଯିବା ଆସିବା କରିବା ପାଇଁ, ଆଉ ଯେତିକି ଟାଇମ୍ ବଳିଲା ଭଡ଼ା ଲଗାଇବା ପାଇଁ ଲଗେଇ ପାରିବେ।
ହେଇପାରିବ। ବଢ଼ିଆ ହେଇପାରିବ।
ଆରାମସେ ଡୁଆଲ ପର୍ପଜରେ ଆପଣ ଆସିବ କାମରେ। ଆଉ ପେଟ୍ରୋଲରେ ତ 20 ଆସିବ ମାଇଲେଜ?
ହଁ, ପେଟ୍ରୋଲରେ 20 ଆସିଯିବ, 20-22 ଆସିଯିବ, 32-33 ଆସିବ। ଆପଣଙ୍କୁ ସବୁ ଅପ୍ ଟୁ ଡେଟ୍ କରି ନୂଆ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆପଣଙ୍କୁ କରିକି ଦିଆଯିବ, ଫିଟନେସ୍ କରିକି ଆପଣଙ୍କୁ ଦିଆଯିବ ସେଇ ପ୍ରାଇସ୍ରେ।
ପରମିଟ୍ ଫିଟନେସ୍ ଥିଲା?
ପ୍ରାଇସ୍ ହେବ 4,50,000 ଟଙ୍କା।
4.5 ଲକ୍ଷ ଟଙ୍କା।
4.5 ଲକ୍ଷ।
DP କେତେ ଲାଗିବ?
DP ଉପରେ ଆପଣଙ୍କୁ ସେଇ 70ରୁ ଲକ୍ଷେ ଟଙ୍କା ଭିତରେ ଦିଅନ୍ତୁ DP।
70,000ରୁ ଲକ୍ଷେ ଟଙ୍କାରେ।
ଦେଖନ୍ତୁ, ଆପଣ 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଏଇ ଗାଡ଼ି ଉପରେ ଫାଇନାନ୍ସ ହେଇଯିବ, କିନ୍ତୁ ଆପଣଙ୍କୁ ଇଣ୍ଟରେଷ୍ଟ ବଢ଼ିଯିବ। ତେଣୁକରି ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ବେଷ୍ଟ ହେବ ଆପଣଙ୍କୁ।
କେତେ ଆସୁଛି rate of interest?
Rate of interest ଆପଣଙ୍କୁ ସେଇ ଆସିଯିବ, 18% ଆସିଯିବ।
18%?
ରିଡ୍ୟୁସିଂରେ ଆପଣଙ୍କୁ।
ରିଡ୍ୟୁସିଂ।
ରିଡ୍ୟୁସିଂରେ।
ଯେହେତୁ କମର୍ସିଆଲ ଗାଡ଼ି ଅଛି।
କମର୍ସିଆଲ ଗାଡ଼ି।
ସିଆଜ ଗାଡ଼ି ହ୍ୱାଇଟ୍ କଲର୍ ଅଛି। ଏଇଟା ZDI ନା VDI କ'ଣ ଅଛି?
ZDI plus ଅଛି, 2017 ଫାଷ୍ଟ ଓନର ଗାଡ଼ି, ZDI plus ଅଛି। 70,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି, ଫାଷ୍ଟ ଓନର ଗାଡ଼ି ପାଇବେ, ଡିଜେଲ ଇଞ୍ଜିନ୍। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା।
6 ଲକ୍ଷ ଟଙ୍କା। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଆରାମସେ ନେଇକି ଭଡ଼ାଠୁ ଆରମ୍ଭ କରି ସବୁ ଜିନିଷ କରିପାରିବେ। ଟପ୍ ମଡେଲ ଗାଡ଼ି।
ଚଲେଇଥିଲେ ସେ ଓନର ଭାଇ?
70,000 କିଲୋମିଟର ଚାଲିଛି।
ଜେନୁଇନ୍?
ଜେନୁଇନ୍, ଫାଷ୍ଟ ଓନର ଗାଡ଼ି ଅଛି। ଦେଖନ୍ତୁ, ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି।
Mileage କେତେ? 21?
24 ଆସିବ, ଯେହେତୁ ଡିଜେଲ ଅଛି। ଟାୟାର ବି ଦେଖନ୍ତୁ, ଚାରିଟା ପୁରା ବ୍ରାଣ୍ଡ ନ୍ୟୁ ଅଛି, ସ୍କ୍ରାଚଲେସ୍ ଗାଡ଼ି ଅଛି।
କାମ କରିବା ଭାଇ?
ପୁରା ଅପ୍ ଟୁ ଡେଟ୍ ଗାଡ଼ି, କିଛି କରିବାକୁ ପଡ଼ିବନି।
କେତେ କହିଲେ ଭାଇ, 6?
6 ଲକ୍ଷ ଟଙ୍କା ପୁରା ଫିକ୍ସ ରହିବ, 6 ଲକ୍ଷ ଟଙ୍କା।
6 ଲକ୍ଷ, 17ର?
17ର, ଫାଷ୍ଟ ଓନର, ZDI plus.
କେତେ ଟଙ୍କା ଦେଲେ ଭାଇ ଫାଇନାନ୍ସ କରିଦେବେ?
ଲକ୍ଷେ ଟଙ୍କା ଦିଅନ୍ତୁ ଡାଉନ୍ ପେମେଣ୍ଟ, ଆରାମସେ ଫାଇନାନ୍ସ ହେଇଯିବ।
ଫାଇନାନ୍ସ ପ୍ରୋସେସ୍ କେତେ ଦିନ ଲାଗୁଛି?
ମାକ୍ସିମମ୍ 4ରୁ 5 ୱାର୍କିଂ ଡେଜ୍।
ଆଉ ସବୁ ଜିଲ୍ଲାରେ ହେଉଛି?
ସବୁ ଜିଲ୍ଲା, ଅଲ୍ ଓଡ଼ିଶା, ଓଡ଼ିଶାର ସବୁ ଜାଗା, କଣ ଅନୁକୋଣଠୁ ଆରମ୍ଭ କରି ସବୁ ଜାଗାରେ ଆପଣ ଫାଇନାନ୍ସ କରିବେ।
ଏଇ କଣ୍ଡିସନ ଭାଇ, ଗାଡ଼ି ଯେମିତି ଅଛି, ମାନେ ଲୋକ ଖୁସି ହେଇଯିବ ତ? ମେକାନିକ ଚଲେଇଲେ ଖୁସି ହେଇଯିବ ତ?
ନିଶ୍ଚିତ ଭାବରେ ଆପଣ, ଆମେ କହୁଛୁ ଆପଣ ସାଙ୍ଗରେ ମେକାନିକ୍ ନେଇକି ଆସନ୍ତୁ। ଏମିତି ନାହିଁ ଯେ ଆପଣ ଭରସା କରିକି ରେୟାନ୍ସ ମୋଟର ଆସିକି ନେଇପାରିବେ ଗାଡ଼ି। ଆମେ ଅଛୁ, ଆପଣଙ୍କୁ ସପୋର୍ଟ କରିବୁ, ଆପଣ ଆସନ୍ତୁ।
ତା ପାଖରେ ଆମର ଟାଟା ୱିଙ୍ଗର ଅଛି, ଆମର ସମ୍ବଲପୁର ଗାଡ଼ି, 2420 ଅଛି।
ଏଇ ଗାଡ଼ିଟା 2010ର ଅଛି।
10ର।
ହଁ, ଗାଡ଼ି କିନ୍ତୁ ପୁରା ଟପ୍ କଣ୍ଡିସନରେ ଅଛି, ମାନେ up to date କଣ୍ଡିସନ।
ଯାହା update ହବା କଥା ହେଇଯାଇଛି।
ହଁ, ନୂଆ ତ ହବନି ଗାଡ଼ି, 10 ମସିହାର ଗାଡ଼ି କେବେ ନୂଆ ହେଇପାରିବନି। ଭଲ କଣ୍ଡିସନର ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 3 ଲକ୍ଷ ଟଙ୍କା। ସେଇଥିରେ ଆପଣଙ୍କୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆଉ ଫିଟନେସ୍ ଆମେ କରିକି ଦେବୁ।
ୱିଦାଉଟ୍ AC ୱିଙ୍ଗର ନା?
ୱିଦାଉଟ୍ AC ୱିଙ୍ଗର।
କେତେ ସିଟର?
15 ସିଟର ଅଛି।
15 ସିଟର।
ଆରାମସେ ସ୍କୁଲରେ ଆପଣ ଲଗେଇବେ, 6 ମାସରେ ଆପଣ ପଇସା ରିକଭରି କରିପାରିବେ।
ଆଉ ପରମାନେଣ୍ଟ ଫିଟନେସ୍ ସବୁ?
ସବୁ ଆପଣ କରିକି ଦେବୁ ଆମେ। ନୂଆ first party insurance, permit, fitness କରିକି ଆପଣଙ୍କୁ ଓକେ କରିବୁ ଆମେ।
ଆଉ କହିବା ଇଏ ସସ୍ପେନ୍ସନରେ କାମ ଫାମ କିଛି?
କିଛି ନାହିଁ, ପୁରା ଅପ୍ ଟୁ ଡେଟ୍ ଅଛି। ଆପଣ ମେକାନିକ୍ ବି ନେଇକି ଆସନ୍ତୁ, ଚଲେଇବେ, ନହେଲେ ଆମେମାନେ ଅଛୁ, ଟେଷ୍ଟ ଡ୍ରାଇଭ୍ ଦେବୁ, ଆପଣଙ୍କୁ ଦେଖେଇବୁ।
କେତେ ଚାଲିଥିଲା?
ଏଇଟା ସେଇ 2 ଲକ୍ଷ କେତେ କିଲୋମିଟର ଚାଲିଛି ଆଉ।
ଜେନୁଇନ୍ ଚାଲିଛି ନା? ତ ଏଠି ଆପଣ ଦେଖିଲେ ୱିଙ୍ଗର, ପୁରା ଆପଣ ଦରକାର ଅଫରୋଡର, ସେଠି ଆପଣ ଦେଖିପାରୁଥିବେ ଗ୍ରୀନ୍ କଲର୍ର ଅଫରୋଡର ଆପଣଙ୍କର ଅଛି ଥାର୍। ସିଏ ବି ଆପଣଙ୍କ ସଫ୍ଟଟପ୍ ଅଛି। ଆପଣ ମଜା ନେଇପାରିବେ, ଆପଣଙ୍କର ବିଚ୍ର ମଜା ନେଇପାରିବେ। ଆଉ ଯେତେବେଳେ ଚାହିଁବେ, ଏଇ ଯେଉଁ ଏମିତିଆ ଖରା ହେଉଛି, ଘୋଡ଼େଇ ଦେଇକି AC ଲଗେଇଯିବେ। ଭୁବନେଶ୍ୱର ଗାଡ଼ି।
ତାପରେ ଇଲେକ୍ସନ ଟାଇମ୍ ଆସିଲାଣି, ଆପଣ ଚାହିଁଲେ ଓପେନ୍ କରିକି ଆରାମସେ ଯାଇପାରିବେ, ୟୁଜ୍
ମଲ୍ଟିପର୍ପଜ୍ ୟୁଜ୍ କରିପାରିବେ। ଆଉ ଗୋଟେ କଥା ହେଉଛି, ଇଏ 4x4 ଅଛି?
4x4 with automatic.
Automatic.
Automatic, diesel.
LX ନା କ'ଣ ଅଛି?
ଏଇଟା LX ଅଛି, LX 4x4 automatic, 2021 ଏପ୍ରିଲର ଗାଡ଼ି ଅଛି।
21 ଏପ୍ରିଲ।
21 ଏପ୍ରିଲର ଗାଡ଼ି ଅଛି।
ଫାଷ୍ଟ ଓନର ନାଇଁ?
ଫାଷ୍ଟ ଓନର ଗାଡ଼ି ଅଛି।
କେତେ ଚାଲିଛି?
39,000 kilometre driven.
Automatic mileage 15, 14?
Automatic 16 ଖଣ୍ଡେ ଆସିବ ଆରାମସେ, ଡିଜେଲ ଯେହେତୁ ଅଛି, ଆରାମସେ ଆସିବ।
16 ନା?
15, 16 ଆରାମସେ।
କେତେରେ ଦେବେ 21ର ଥାର୍?
ଏଇଟା ଆପଣଙ୍କୁ ମିଳିଯିବ ମାତ୍ର 12,50,000 ଟଙ୍କାରେ ମିଳିଯିବ।
12.50?
12,50,000 ଟଙ୍କା।
ଫାଇନାନ୍ସ କେତେ ହବ?
ଫାଇନାନ୍ସ ତାପରେ ସେ 1.5 ଲକ୍ଷ ଟଙ୍କା DP ଦେଲେ ଫାଇନାନ୍ସ ହେଇଯିବ।
ବ୍ୟାଟେରୀ କଣ୍ଡିସନ ଭଲ ଅଛି?
ହଁ।
ନୂଆ ପଡ଼ିବ?
ପୁରା ପୁରା। ଦେଖନ୍ତୁ, ଗାଡ଼ିରେ ବହୁତ ଗୁଡ଼ିଏ ଜିନିଷ ଆଫ୍ଟର ମାର୍କେଟ ବି ଇନଷ୍ଟଲ୍ ହେଇଛି। ବହୁତ ଗୁଡ଼ିଏ ଜିନିଷ ଲଗେଇ ଦେଇଛନ୍ତି କଷ୍ଟମର ଯିଏ ସୌକିନିଆ ଲୋକ ଥିଲେ। ବଢ଼ିଆ ଗାଡ଼ି ବି ମେଣ୍ଟେନ୍
ଥାର୍ ଆପଣଙ୍କର ଦରକାର ଟିକେ ଭଲ ବଜେଟ୍ ପ୍ରାଇସିଂର, ଅଟୋମେଟିକ୍ ଦରକାର, ପୁଣି ସଫ୍ଟ ରୁଫ୍, ପୁଣି ଆମର ଗ୍ରୀନ୍ କଲର୍ ଆଭେଲେବଲ୍ ଅଛି ରିୟାନ୍ସ ମୋଟରରେ। ଆପଣଙ୍କର କହିବା 4 ବର୍ଷ ପାଖାପାଖି ବି ଫାଇନାନ୍ସ ହେବ।
ଏଇଟା 5 ବର୍ଷ ପାଇଁ ହେଇଯିବ ଫାଇନାନ୍ସ।
5 ବର୍ଷ?
ଆରାମସେ 5 ବର୍ଷ ଫାଇନାନ୍ସ ହେଇଯିବ।
ଆଉ ଆମର କେତେଟା କେତେଟା ଭାଇ ସୋରୁମ୍ ଖୋଲା ରହୁଛି?
ସୋରୁମ୍ ଆମର ସକାଳ 6ରୁ ସନ୍ଧ୍ୟା 6, 365 ଦିନ ଆମର ଖୋଲା।
ଖୋଲା ରହୁଛି।
ଖୋଲା ରହୁଛି।
ଏଠି ଆମର i20 active ଅଛି, ପୁଣି ଡିଜେଲ ଅଛି।
2015ର, 15 ଲାଷ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, ଡିଜେଲର SX ମଡ଼େଲଟା ଅଛି, ଗୋଟେ ଟପ୍ ମଡ଼େଲଟା ଅଛି।
ଆକ୍ଟିଭ ପୁରା ଟପ୍ ମଡେଲ, ସେ ବି ଡିଜେଲ।
ସେ ବି ଡିଜେଲ।
15ର। ଆଉ ଗାଡ଼ି ଆମ ନମ୍ବର ବି ଅଛି OD 15।
OD
9585 number ଅଛି। ସିଙ୍ଗିଲ ନା କେତେ ଅଛି?
ଫାଷ୍ଟ ଓନର ଅଛି।
ଡିଜେଲ କେତେ ଚାଲିଛି ଏଇଟା?
ଡିଜେଲ ଗାଡ଼ି ଏଇଟା ଚାଲିଛି 79 ନା 71 ଏମ୍ ଚାଲିଛି। ପ୍ରାଇସ୍ ରହିବ 4,40,000 ଟଙ୍କା। ତା ବି ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆପଣଙ୍କୁ କରିକି ଦିଆଯିବ।
ଝଟକା ଲାଗିବ ନାଇଁ 440ର?
440।
ଆଉ ଆମର ଡିପି କେତେ ଲାଗିବ?
ଡିପି ଉପରେ ସେଇ ଲକ୍ଷେ ଟଙ୍କା ଦେଲେ ଆରାମସେ ଫାଇନାନ୍ସ ହେଇଯିବ।
ଲକ୍ଷେ ଟଙ୍କା।
ଗାଡ଼ିର ଫଣ୍ଡିଂ ଆରାମସେ ହେଇଯିବ। ସବୁବେଳେ 50,000 ଡିପି ଦେଲେ ଫାଇନାନ୍ସ ହେଇଯିବ।
ଆଉ ଡିଜେଲର ଆପଣ i20 active ଦରକାର, ଟିକେ ଆପଣ ରଗ୍ଡ ବଡି ସାଙ୍ଗରେ ଦେଖାଉଥିବ ଗାଡ଼ିଟା, ଟିକେ ବଡ଼ ହ୍ୟାଚବ୍ୟାକ୍ ଦରକାର, ଟିକେ ବଡ଼ ଦରକାର।
15 ମସିହାରେ ସବୁଠାରୁ ଅଧିକା ଫିଚର୍ସ ଥିବା ଗାଡ଼ି ହେଉଛି ଆପଣ।
ସର୍ଭିସିଂ କଷ୍ଟ କେତେ ଆସୁଛି ଡିଜେଲ?
ଆସିଯିବ ଆପଣଙ୍କୁ ସେଇ ପାଖାପାଖି 5,000 ଭିତରେ ସେଇ ଆସିଯିବ।
ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଆପଣ ରନିଂ ଡେଲି ଅଧିକ ଅଛି, କିନ୍ତୁ ଛୋଟ ଗାଡ଼ି ଦରକାର, ଡିଜେଲ ଉପରକୁ ଯାଇପାରିବେ। ଏସି ଫେସି ସବୁ ରେଡ଼ି ଅଛି?
ସବୁ ଅପ୍ ଟୁ ଡେଟ୍ ହେଇକି।
ଏଠି ଡିଜାୟାର ଅଛି ଆମର, ପେଟ୍ରୋଲରେ କମର୍ସିଆଲ ନମ୍ବର ଅଛି।
ପେଟ୍ରୋଲ ଅଛି, 2021ର ଗାଡ଼ି ଅଛି।
21ର।
ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି। ଆଉ ଏଇଟା ଆପଣଙ୍କୁ ପ୍ରାଇସ୍ ରହିବ ମାତ୍ର 6,50,000 ଟଙ୍କା। 60,000 କିଲୋମିଟର ଖଣ୍ଡେ ରନିଂ ହେଇଛି ଆପଣଙ୍କର।
6.5 ଲକ୍ଷ ଫାଇନାଲ?
6.5 ଲକ୍ଷ ଟଙ୍କା।
21ର VXI ରହୁଛି। ଡିପି ଦେଢ଼ ଲାଗିବ ନା କେତେ ଲାଗିବ?
ଡିପି ଆ ଉପରେ ସେଇ ଲକ୍ଷେ କୋଡ଼ିଏ ଡିପି ଦିଅନ୍ତୁ, ଫାଇନାନ୍ସ ହେଇଯିବ।
ଏ ଗାଡ଼ି ଯେତିଟା ଯାଇଥିଲା ପ୍ରିଭିୟସ୍ ମନ୍ଥରେ ହେଇଗଲାଣି?
ସବୁ ପେପର ହେଇଗଲାଣି, ସବୁ ପେପର ହେଇଗଲାଣି। ଏବେ ଯାହା ଦିନେ 2 ଦିନ ଭିତରେ ଯାଇଥିବ, ହେଇପାରିବନି, କାହିଁକିନା ସଟରଡେ ସଣ୍ଡେ ରହିଯାଉଛି।
ଛୁଟି ରହୁଛି।
ଛୁଟି ରହିଯାଉଛି।
ଆଉ ଆମର ଡେଲିଭରି ନା କ'ଣ କରିଦେଉଛନ୍ତି?
ଡେଲିଭରି ଦିନ ଆମେ କେବଳ ୱାସିଂ ଆଉ ପଲିସ୍ କରିକି ଦେଉଛୁ।
ତତେ ସେ ଘଣ୍ଟା ଦେଢ଼ ଘଣ୍ଟା।
ଆଉ ଆପଣଙ୍କ ସାଙ୍ଗରେ ଆମର ଯାହା କମିଟମେଣ୍ଟ ହେଇଥିବ, ଆମେ କମ୍ପ୍ଲିଟ୍ କରିକି ଦେବୁ।
ଟାଟାର ଆମର ଅଛି ଜେଷ୍ଟ, କମର୍ସିଆଲ ଗାଡ଼ି।
2020ରେ ଅଛି, ଡିଜେଲ, ଫାଷ୍ଟ ଓନର ଗାଡ଼ି।
20ର?
20ର। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଏବେ ହେଇଛି ଗୋଟେ 10 ଦିନ ତଳେ। ଆଉ ଗାଡ଼ି ଚାଲିଛି 44,000 ନା କେତେ ଚାଲିଛି।
Single owner?
Single owner, 20ର ଗାଡ଼ି ଅଛି। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 4,20,000 ଟଙ୍କା।
4.20?
4.20।
ଆଉ ଇଏ ମାଇଲେଜ କେତେ ଅଛି?
ମାଇଲେଜ ରହିଯିବ ଆରାମସେ 24 ଖଣ୍ଡେ ରହିଯିବ, ଡିଜେଲ ଗାଡ଼ି।
ବ୍ୟାକ୍ କମ୍ପ୍ରେସର କିଛି?
ନାଇଁ, ଏ ବହୁତ କମ୍ ଚାଲିଛି ଗାଡ଼ି, ବେଶୀ ଚାଲିନି। ଡାଉଟ୍ ରହିବ, କମର୍ସିଆଲ ଗାଡ଼ି ଅଛି ତ, କିନ୍ତୁ ଚାଲିଛି ସେତିକି। ଆପଣ ଚଲେଇଲେ ଦେଖିପାରିବେ।
ଚାରି କେତେ ଭାଇ?
4,20,000 ଟଙ୍କା।
ଡିପି କେତେ ଲାଗିବ?
ଡିପି ଉପରେ ଲକ୍ଷେ ଟଙ୍କା ରହିବ।
ଲକ୍ଷେ ଟଙ୍କା?
ଲକ୍ଷେ ଟଙ୍କା। 70,000 ଡିପି ଦେଲେ ଫାଇନାନ୍ସ ହେଇଯିବ।
ଆଉ ଆପଣଙ୍କର ସେଇଟା ସବୁ ଫାଇନାନ୍ସ ସବୁ ବୁଝନ୍ତୁ, କମର୍ସିଆଲ ଗାଡ଼ିରେ କେତେ ଇଣ୍ଟରେଷ୍ଟ ଲାଗୁଛି, ପ୍ରାଇଭେଟ୍ ଗାଡ଼ିରେ, ପାସେଞ୍ଜର ଗାଡ଼ିରେ କେତେ, ସବୁ ଜିନିଷ ବୁଝନ୍ତୁ। ଏଠି ବୋଲେରୋ ଗୋଟେ ଅଛି, BS6 ଅଛି, B4 ନା କ'ଣ ଅଛି?
B6 optional ଅଛି।
BS6 top model.
Top model, 2020ର ଗାଡ଼ି ଅଛି, 54,000 କିଲୋମିଟର ଚାଲିଛି, ଜେନୁଇନ୍।
ଫାଷ୍ଟ ଓନର?
ହଁ, ସବୁ ଦେଖନ୍ତୁ, ମୁଁ କମର୍ସିଆଲ ଗାଡ଼ି ଅଛି, ବୋଲେରୋ ଗାଡ଼ି, ଫିର ଡାଉଟ୍ ଆସିବ ଆକ୍ଚୁଆଲି, କିନ୍ତୁ କିଲୋମିଟର ସେତିକି ଚାଲିଛି, 54,000 କିଲୋମିଟର ଚାଲିଛି, ଅରିଜିନାଲ।
ମେକାନିକ୍ ଦେଖିଲେ କହିଦେବ ଅଲରେଡ଼ି କେତେ।
ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 7,50,000 ଟଙ୍କା।
7.5 ଲକ୍ଷ।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ 10 ଦିନ ତଳେ ହେଇଛି ଗାଡ଼ିରେ। ଆପଣ ଏଇ ଗାଡ଼ି ଉପରେ ଦେଢ଼ ଲକ୍ଷରୁ 2 ଲକ୍ଷ ଟଙ୍କା ଡିପି ଦେଇକି ଫାଇନାନ୍ସ କରିକି ନେଇପାରିବେ।
ଆଉ ଗାଡ଼ି ଆମର କହିବା କିଛି ଭାଇ, ବଡି ଫଡି ରଷ୍ଟିଂ?
କିଛି ନାହିଁ, ଦେଖନ୍ତୁ, ପୁରା ଅରିଜିନାଲ ଗାଡ଼ି, ବେଶୀ ୟୁଜ୍ ହେଇନି। ଯେଉଁ ପର୍ପଜ୍ରେ ଗାଡ଼ି ନେଇଥିଲେ, ସେଇ ପର୍ପଜ୍ରେ ଗାଡ଼ିଟି ଲାଗିପାରିଲାନି। ଗାଡ଼ି ଥୁଆ ହେଇଛି, ସବୁ ରେଡି, ପୁରା ଟପ୍ କଣ୍ଡିସନ ଗାଡ଼ି।
ଏସି ଠିକଠାକ କମର୍ସିଆଲ ଅଛି, ଅଲରେଡ଼ି ନେଇ ଭଡ଼ା
ପୁରା ଟପ୍ କଣ୍ଡିସନ ଗାଡ଼ି ଅଛି, ସ୍କ୍ରାଚଲେସ୍ ଅଛି ପୁରା।
ତାପରେ ପ୍ରାଇଭେଟରେ ଡିଜାୟାର ଦରକାର ଅଛି, ହ୍ୱାଇଟ୍ କଲର୍, ଝାରସୁଗୁଡ଼ା ଗାଡ଼ି, 2211 ନମ୍ବର ଅଛି। ଇଏ VXI, LXI କ'ଣ ଅଛି?
VXI ଅଛି, 2019ର ଗାଡ଼ି ଅଛି। ତାର ପ୍ରାଇସ୍ ଗୋଟେ କରିଦେବା ଆପଣଙ୍କୁ 5,90,000 ଟଙ୍କା, 19ର ଫାଷ୍ଟ ଓନର VXI।
ଚାଲିଛି କେତେ?
70-80 ହଜାର କିଲୋମିଟର ଖଣ୍ଡେ ଚାଲିଛି।
ଲକ୍ଷେ ଖଣ୍ଡେ ଲାଗିବ ଡିପି ନା କେତେ?
ଡିପି ହଁ, ଲକ୍ଷେ ଟଙ୍କା ଦେବାକୁ।
ମାଇଲେଜ 17 18?
ମାଇଲେଜ ଡିଜାୟାର ତ ଆସୁଛି, 20 ପ୍ଲସ୍ ଆସିଯାଉଛି।
ଏକ୍ସଚେଞ୍ଜ କରି ନେଲେ ସେମ୍ ଡେଟ୍ରେ ନେଇ ହେବ?
ହଁ, ନେଇପାରିବେ, କିନ୍ତୁ ଆପଣଙ୍କ ଗାଡ଼ିର ଦସ୍ତାବିଜ ସବୁ ଓକେ ଥିବା ଦରକାର, କାଗଜପତ୍ର ଓକେ ଥିବା ଦରକାର, ହଁ।
ଆସିଲେ ଆପଣ ସେଇଦିନ ବି ଏକ୍ସଚେଞ୍ଜ ଭ୍ୟାଲୁ ଭଲ ମିଳିବ ଭାଇ?
ନିଶ୍ଚିତ ଭାବରେ। ଆମର ଟିକେ ପ୍ରାଇସ୍ ହୁଏତ ବୋଧେ ଏକ୍ସଚେଞ୍ଜ କଲେ ଆପଣଙ୍କୁ କମ୍ ଲାଗିପାରେ, କାହିଁକିନା ଆମେ କମ୍ରେ ପରଚେସ୍ କରୁଛୁ ଆଉ କମ୍ରେ ସେଲ୍ କରୁଛୁ। ଯେତେ ବେଷ୍ଟ ପ୍ରାଇସ୍ରେ ଆମକୁ ମିଳିପାରିବ, ଆମେ ସେତିକି ବେଷ୍ଟ ପ୍ରାଇସ୍ରେ ସେଲ୍ କରୁଛୁ।
ଭ୍ୟାଲୁଏସନ୍ କରାନ୍ତୁ, ଯଦି ପସନ୍ଦ ଆସିଲା।
ଗୋଟେ କାମ କରନ୍ତୁ, ଆପଣ ଯଦି ପ୍ରାଇସ୍ କମ୍ ହେଉଛି, ଅଲଗା ଡିଲର ପାଖରେ ଆପଣ ସେଲ୍ କରିପାରିବେ, ରେୟାନ୍ସ ମୋଟରରୁ ପରଚେସ୍ କରିପାରିବେ।
ଆପଣଙ୍କ ସେଇଟା ଇଚ୍ଛା।
ଡିପେଣ୍ଡ କରେ ଆପଣଙ୍କ
ଆଉ ଗ୍ରାଣ୍ଡ i10 orange colour ଅଛି, ପେଟ୍ରୋଲ ସ୍ପୋର୍ଟସ୍
ଦୁଇ ହଁ, ପେଟ୍ରୋଲ ସ୍ପୋର୍ଟସ୍ ଅଛି, 2017ର ଗାଡ଼ି ଅଛି। 60-61 ହଜାର କିଲୋମିଟର ଡ୍ରିଭେନ୍ ହେଇଛି ଆଉ ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ଟପ୍ କଣ୍ଡିସନରେ ଅଛି, ଗୋଟେ ଆର୍ମି ଅଫିସରଙ୍କ ଗାଡ଼ି। 3,60,000 ଟଙ୍କାରେ ଆପଣ ଏ ଗାଡ଼ିଟା ନେଇପାରିବେ।
3.60?
17ର ଗ୍ରାଣ୍ଡ i10 sports, 61,000 ଚାଲିଛି, 3,60,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ। ତାପରେ 70,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଫାଇନାନ୍ସ କରିକି ନେଇଯିବେ।
ଅଧା ଡିପି ଦେଲେ କେତେ EMI ଆସିବ ଭାଇ? 3-4 ବର୍ଷ ପାଇଁ କରୁଛନ୍ତି ଫାଇନାଲ, 4 ବର୍ଷ?
7,000 ଖଣ୍ଡେ EMI ଆସି, ଅଧା ଡିପି ଦେଇଦେଲେ, ଅଧା ଡିପି ଦେଲେ ହଁ, ସେଇ 7,000 ଖଣ୍ଡେ ଆସିବ, 3 ବର୍ଷ ପାଇଁ ଯଦି କରିବେ।
3 ବର୍ଷ ନାଇଁ? ମାଇଲେଜ କେତେ, 16 ଖଣ୍ଡେ ଆସୁଛି, 17?
ମାଇଲେଜ ଗ୍ରାଣ୍ଡ i10 ଆପଣଙ୍କୁ 17 ଦେବ ଆଉ 17 ଦେବ।
ପେଟ୍ରୋଲ ଇଞ୍ଜିନ୍ କିନ୍ତୁ ଠିକ୍ ଠାକ୍।
ପେଟ୍ରୋଲ ଆପଣଙ୍କୁ 17 ଆସିବ, ଅଧିକ ଆସିବନି।
ଆସିକି ଚଲାନ୍ତୁ। ଆଉ ଆପଣ ପ୍ରିଭିୟସ୍ ଜେନେରେସନର ଡିଜାୟାର ଦରକାର କମର୍ସିଆଲ ନମ୍ବରରେ, ଟୁର୍ ମଡ଼େଲ୍ ଅଛି ନା କ'ଣ ଅଛି ଏଇଟା?
2019 ଅକ୍ଟୋବରର tour S diesel, first owner ଗାଡ଼ି ଆଉ 80,000 କିଲୋମିଟର ଚାଲିଛି। ଆର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5,30,000 ଟଙ୍କା। ତା ଉପରେ ଆପଣଙ୍କୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ବି ମିଳିଯିବ।
ପରମିଟ୍, ଫିଟନେସ୍ ସବୁ ଅଛି?
ସବୁ ଓକେ ହେଇକି ଅଛି।
5.30।
5 ଲକ୍ଷ 30, 2019 October diesel tour S, first owner, first party insurance ବି ଆ ପରେ ମିଳିଯିବ।
ମ୍ୟୁଜିକ୍ ସିଷ୍ଟମ୍ ସବୁ ଅଛି?
ସବୁ ରେଡ଼ି ହେଇକି।
ସସ୍ପେନ୍ସନ୍ ଭାଇ?
Suspension okay.
Under body କିଛି ଖର୍ଚ୍ଚ ଅଛି ଭାଇ?
କିଛି ଖର୍ଚ୍ଚ ନାହିଁ ଗାଡ଼ି।
ଇଲେକ୍ଟ୍ରିକାଲ ସବୁ ରେଡ଼ି?
ସବୁ ରେଡ଼ି।
ଡିପି କେତେ ଲାଗିବ ଏଇଟା?
ଡିପି ଆପଣ ଦିଅନ୍ତୁ ଲକ୍ଷେ 20।
ହେଇଯିବ?
ଆରାମସେ ଫାଇନାନ୍ସ ହେଇଯିବ।
ଆଉ ଆମର ଗାଡ଼ି ଆପଣ କମର୍ସିଆଲ ଗାଡ଼ି ଆପଣ ପାଖାପାଖି କହିବା 20ରୁ 30% ରହୁଛି, 30-40% ପାଖାପାଖି ରହୁଛି।
ହଁ, 30।
ଯଦି ଆପଣ ଚାହୁଁଛନ୍ତି ପୁରା ଆପଣ ଟୁର୍ ଟ୍ରାଭେଲ୍ସ କରିବା ପାଇଁ, ଗୋଟେ ଥର ଆସି ଭିଜିଟ୍ କରନ୍ତୁ। ଗାଡ଼ି କଣ୍ଡିସନ୍ ଭଲ ଲାଗିଲେ କଥାବାର୍ତ୍ତା ହେଇକି ଆଗକୁ ପ୍ରୋସିଡ଼ କରି। ରିୟାନ୍ସ ମୋଟର ଆମ ରବିବାର ବି ଖୋଲା ରହୁଛି?
ସବୁବେଳେ ଖୋଲା ଅଛି ଆମର।
ତା ପାଖରେ ଆମର ରହୁଛି i10, maroon କଲର୍ରେ, ସମ୍ବଲପୁର ଗାଡ଼ି ଅଛି, 5900 ନମ୍ବର ଅଛି ଗାଡ଼ି, 1100 1200 କ'ଣ ଅଛି?
ଏଇଟା 1.2 litre ଅଛି।
ସ୍ପୋର୍ଟସ୍?
ସ୍ପୋର୍ଟସଟା।
କେତେ ବର୍ଷ ହେଲାଣି?
2014ର ଗାଡ଼ି ଅଛି।
14ର?
14।
ଓନର କେତେ?
ଓନର ଏଇଟା ଅଛି ସେକେଣ୍ଡ ଓନର।
ଚାଲିଛି?
ଚାଲିଛି ଆପଣଙ୍କର 90,000 ନା କେତେ ଚାଲିଛି ଆଉ।
ମାଇଲେଜ କେତେ ଅଛି? 15?
ମାଇଲେଜ ଆପଣଙ୍କୁ ରହିବ ଏଇଟା ସେଇ 17 ଖଣ୍ଡେ, 16-17 ରହିବ i10।
ଖର୍ଚ୍ଚ?
1.2 litre engine 16-17 ଅଧିକା ଦେବନି।
ଏକ୍ସଟ୍ରା ଖର୍ଚ୍ଚ କିଛି ଭାଇ?
ନାଇଁ, ଗାଡ଼ି ଦେଖନ୍ତୁ, ଗାଡ଼ି ଠିକ୍ଠାକ୍ ଅଛି। ଟାୟାର ଫାୟାର ଆରମ୍ଭ କରି ସବୁ ଜିନିଷ। ବାକି ଯଦି ଡାଉଟ୍ କିଛି, ଆପଣ ଆସିକି ଚଲେଇଲେ ଜାଣିପାରିବେ। ମେକାନିକ୍ ବି ଆଣିକି ଦେଖିପାରିବେ, ଆମକୁ ସାଙ୍ଗରେ ନେଇକି ବି ଆପଣ ଟେଷ୍ଟ ଡ୍ରାଇଭ୍ କରିପାରିବେ।
ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ରହିବ ମାତ୍ର 2,05,000 ଟଙ୍କା।
ଦୁଇ ପାଞ୍ଚ?
2,05,000।
ନେଗୋସିଏସନ୍ ଅଛି ନା?
ନାଇଁ, ଆମର ତ ଫିକ୍ସ ପ୍ରାଇସ୍, ଆପଣ ଜାଣିଛନ୍ତି।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ପରେ 50,000 ଡିପି ଦେଲେ ଫାଇନାନ୍ସ ହେଇଯିବ।
50,000?
50,000।
ଦୁଇ କେତେ କହିଲେ ଏଟା?
2,05,000।
ଦୁଇ ପାଞ୍ଚ?
2014ର ଗାଡ଼ି।
ଆଉ ଗାଡ଼ି ଆମର ଯଦି ପୁରା ବଜେଟ୍ ଭିତରେ ଦରକାର, 14ର ଅଛି, 2,05,000। ଆଉ ଫାଇନାନ୍ସ ହେବ 2 ବର୍ଷ ପାଖାପାଖି, ନାଇଁ?
ଫାଇନାନ୍ସ ସେଇଟା ହଁ, 2-2.5 ବର୍ଷ ହେବ ଫାଇନାନ୍ସ।
2-2.5 ବର୍ଷ। ଆଉ ଇକୋ ଗାଡ଼ିର ଏଠି ଷ୍ଟାର୍ଟ ହେଇଗଲା ଦୁଇ, ଦୁଇ, ଚାରି, ଦୁଇ, ଛଅ କି ସାତଟା, ମୁଁ ପାଞ୍ଚଟା କହିଥିଲି।
ନଅଟା ଗାଡ଼ି ଅଛି ଆମ ପାଖରେ ଇକୋ।
ନଅଟା ଅଛି?
ନଅଟା ଇକୋ।
ଆମର କହିବ ହ୍ୱାଇଟ୍ ଅଛି, ଗ୍ରେ ଅଛି, ସିଲଭର ବି ଅଛି। ଆଗ ସିଲଭରଟା ଦେଖିଦେବା। ଓଡି 25 ଏମ୍, 2529, ଏସି ନନ୍ ଏସି କ'ଣ ଅଛି?
ସବୁ ଯାକ 5 ସିଟର ଏସି ଗାଡ଼ି ଅଛି।
ସବୁ ଯାକ ଏସି?
ଆଉ ସବୁ ଯାକ ଗାଡ଼ି 2022 ଲାଷ୍ଟର ଗାଡ଼ି ଅଛି।
ସବୁ ଯାକ?
ସବୁ ଯାକ ଗାଡ଼ି ଗୋଟିଏ ଓନରଙ୍କ ଗାଡ଼ି ପାଇଯିବେ ଆପଣ। ସବୁ ଯାକ ଗାଡ଼ି 2022 ଲାଷ୍ଟର, ସବୁ ଯାକ ଗାଡ଼ି ଅଣ୍ଡର 25 thousand kilometre running ହେଇଛି ଆପଣ।
25,000।
କୋଉଟା 21, କୋଉଟା 23, କୋଉଟା 18, ଏମିତି ସବୁ ଚାଲିଛି।
ଏ ଭାଇ, ଯୋଉ ନମ୍ବର 25 5 5 ସବୁ ମାଲିକ ଗୋଟେ?
ସବୁ ଦେଖନ୍ତୁ ଆପଣ, ମାଲିକ ସବୁ ଆସିଯିବ ପ୍ରାୟ।
ସିଙ୍ଗଲ ମାଲିକ?
ସବୁ।
ନାଇଁ?
ହଁ।
କେତେ ଟଙ୍କା ରେଟ୍ ଅଛି ଭାଇ?
ସବୁ ଗାଡ଼ିର ପ୍ରାଇସ୍ ସେମ୍ ରହିବ।
ସେମ୍?
ସେମ୍ ରହିବ। 4,90,000 ଟଙ୍କା ସବୁ ଗାଡ଼ିର ପ୍ରାଇସ୍ ରହିବ। ଆଉ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆଉ ଫିଟନେସ୍ ସବୁ ଗାଡ଼ି ଆପଣଙ୍କୁ କରିକି ଦିଆଯିବ, ଯେଉଁ ଗାଡ଼ି ଉପରେ ନଥିବ।
4.90, ସବୁ 25,000। 4.90?
4 ଲକ୍ଷ 90ରେ 2022 ଲାଷ୍ଟର ଗାଡ଼ି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆଉ ଫିଟନେସ୍ ସହିତ ଆପଣ ପାଇବେ।
ଆଉ ଗାଡ଼ି ଆମର କହିବା ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ଆପଣଙ୍କୁ ହେଇଯିବ ଗାଡ଼ି ଉପରେ ସେଇ 3 ଲକ୍ଷ 60ରୁ 3 ଲକ୍ଷ, 3 ଲକ୍ଷ 80 ପର୍ଯ୍ୟନ୍ତ ଆପଣଙ୍କର ଫାଇନାନ୍ସ ହେଇପାରିବ।
3 ଲକ୍ଷ 80?
ହଁ, ଆପଣ ଧରି ନିଅନ୍ତୁ ସବୁ ଗାଡ଼ି ଉପରେ ଲକ୍ଷେ, ଲକ୍ଷେ 5, ଲକ୍ଷେ 10 ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ ହେଇଯିବ।
ଯିଏ ଭାଇ ଦୁଇଟା ତିନିଟା ନେଉ, ତାପରେ କିଛି ନେଗୋସିଏସନ୍ ହେବ?
ଦେଖନ୍ତୁ, ଆମେ ତ ପ୍ରାଇସ୍ ଯାହା ହେଇପାରିବ ମାର୍କେଟରେ ଆପଣ ଦେଖନ୍ତୁ, 22 ଲାଷ୍ଟର ଗାଡ଼ି ପାଖାପାଖି ମୁଁ ଦେଖୁଛି 5 ଲକ୍ଷ 30 40ରେ ବିକ୍ରି ହେଉଛି। ତ ଆମର ସେମିତି ସିଷ୍ଟମ୍, ଆମ ସିଷ୍ଟମ୍ ହେଲା ଆମେ ପରଚେଜ୍ ଯେତିକିରେ କରୁଛୁ, ଆମେ ଗୋଟେ ରଖିଛୁ, ମିନିମମ୍ ମାର୍ଜିନ୍ ରଖିଛୁ। ଆମର ସେଡାନ୍ ଗାଡ଼ିରେ 10,000 ରହିବ, ଆପଣଙ୍କର ହ୍ୟାଚବ୍ୟାକ୍ରେ 10,000 ରହିବ, ଏସ୍ୟୁଭିରେ 30,000 ରହିବ। ଏ ଯେଉଁ ଫିକ୍ସ ରଖିଛୁ, ଆମକୁ ଯଦି ଗାଡ଼ି 10,000 ମିଳୁଛି, ଆମେ 20,000 ବି ବିକିବୁ। ବାକି ଡିଲର ମାନେ ଅଛନ୍ତି, ସେ ସବୁ ମାର୍କେଟର ସେଲ୍ ପ୍ରାଇସ୍ ହିସାବରେ ବିକୁଛନ୍ତି।
ଏଇଟା ଭଦ୍ରକର ଗୋଟିଏ ପ୍ରାଇଭେଟ୍ ଅଛି ନା?
ହଁ, ଏଇଟା ଭଦ୍ରକର।
ଆଉ ଗୋଟେ କଥା କୁହନ୍ତୁ ଭାଇ।
ସରି, ଏ ଗୋଟିଏ ମିଷ୍ଟେକ୍ ହେଇଗଲା ଆମର, ଆଉ ଥରେ ଏଟାକୁ କ୍ଲିୟର କରିଦେବା। ଏଇ ଗାଡ଼ିଟା 2020ରେ ଅଛି।
20ରେ ଅଛି।
ଏହାର ପ୍ରାଇସ୍ 3,50,000 ଟଙ୍କା ରହିବ।
3.50?
3,50,000।
ଏ ଚାଲିଛି କେତେ?
ଏଇଟା ଚାଲିଛି ଆପଣଙ୍କର 54,000 କିଲୋମିଟର ଚାଲିଛି।
ବେଶୀ କଣ୍ଡିସନ୍ ସବୁ ଗ୍ୟାସ୍?
ହଁ, ସବୁ ରେଡ଼ି। ଦେଖନ୍ତୁ, ଟାୟାରଠୁ ଆରମ୍ଭ କରି ଦେଖନ୍ତୁ, ଏବେ ନୂଆ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ହେଇଛି। ଚାରିଟା ଟାୟାର ଦେଖନ୍ତୁ, ପୁରା ନୂଆ, ସ୍କ୍ରାଚଲେସ୍, ପୁରା ରେଡ଼ି କଣ୍ଡିସନ୍ ଗାଡ଼ି। ଆଉ ବାକି ଯେଉଁ ଗାଡ଼ି ଆହୁରି ଦୁଇଟା ଆମ ପାଖରେ ଇକୋ ଅଛି।
ଆସିକି ଦେଖନ୍ତୁ। ପୁରା ଲୋଡେଡ୍ ଅଛି, ଇକୋ ଲୋଡେଡ୍ ଅଛି ପୁରା ଯୋଉଟା।
ସେ ସବୁ ଗୁଡ଼ା 22। ନଅଟା ଇକୋ ଆଭେଲେବଲ୍।
606 କୋଉଠା ନମ୍ବର?
ଢେଙ୍କାନାଳ।
ଢେଙ୍କାନାଳ ନା? ଆଉ ଆପଣଙ୍କ ପାଖାପାଖି ସବୁ ତକ 22 ରହୁଛି?
ସବୁ 22ର। ଗୋଟିଏ ଗାଡ଼ି ଆପଣଙ୍କର 20ର ଥିଲା, ହଁ।
ସବୁ 5 seater ଅଛି। ତା ପାଖରେ ଆପଣ ଦୋକାନରେ ମୋର ଟିକେ 15 ସିଟର କି 14 ସିଟର?
ଆସନ୍ତୁ, ଆପଣ ଚଏସ୍ କରିକି ନେବେ। ଆଉ ସାତ ନଅଟା ଇକୋ ଅଛି, ଆପଣ ଆସନ୍ତୁ, ଇକୋ ଗାଡ଼ି ଦରକାର, ସିଧା ପଳେଇ ଚଏସ୍ କରିକି ନେଇକି ଯିବେ, ହଁ।
ଯାହା ଥବ କାରଣ ଏଇ ଡିମାଣ୍ଡ ରହୁଛି। ଆଉ ପଚାରି ଦେଇକି ଆସନ୍ତୁ, ଗାଡ଼ି ରହୁଛି ପୁରା ହେଭି ଡିମାଣ୍ଡ ବି ରହୁଛି। ଟ୍ରାଭେଲର ଏଇଟା କେତେ ସିଟର ଅଛି ଭାଇ?
ଏଇଟା ବି 14 ସିଟର ଅଛି, ସେଇଟା ବି 14 ସିଟର ଅଛି। ଏଇଟା ହେଲା ଆପଣଙ୍କର 14 ସିଟର ଏସି ପୁସବ୍ୟାକ୍ ମଡ଼େଲଟା, ସେଇଟା ନନ୍ ଏସି ମଡ଼େଲଟା।
ଏଇଟା ଆମର ଏସି ମଡ଼େଲଟା ଯୋଉଟା ଅଛି, କେତେ ଚାଲିଛି?
ଏଇଟା ଚାଲିଛି ଆପଣଙ୍କର ଲକ୍ଷେ କେତେ କିଲୋମିଟର ଚାଲିଛି ଆଉ 96,000 ନା ଲକ୍ଷେ ଦଶ, 1,40,000 କିଲୋମିଟର ଚାଲିଛି ଏଇଟା।
ଆଉ ଗାଡ଼ି କେବେକାର?
ଏଇଟା 1,40,000 କିଲୋମିଟର ଚାଲିଛି, 2018 ଲାଷ୍ଟ ଗାଡ଼ି ଅଛି।
2.6 ଲିଟର ଇଞ୍ଜିନ୍ ନା?
ହଁ, 2.6 ଲିଟର ଇଞ୍ଜିନ୍।
ଇଏ ଆମର ମାଇଲେଜ କେତେ ଅଛି ବର୍ଷା?
ଏଇଟାର ମାଇଲେଜ ଆସିବ 14।
ଏସି?
ଟ୍ରାଭେଲର ଆପଣଙ୍କୁ 14 ଦେବ ପୁରା, ବୋଲେରୋ 9 ସିଟର ବି ଅଧିକା ମାଇଲେଜ।
ଇଏ ଆମର ରେଟ୍ କେତେ ଅଛି ଭାଇ ଏସି ବାଲାଟା?
11,80,000 ଟଙ୍କା।
11 80।
11 ଲକ୍ଷ।
କେତେ ହବ?
ଫଣ୍ଡିଂ ଉପରେ ଆପଣଙ୍କୁ ହେଇଯିବ ପାଖାପାଖି 8 ଲକ୍ଷ ଟଙ୍କା।
ଇଞ୍ଜିନ୍ ଖର୍ଚ୍ଚ ଫର୍ଚ୍ଚ କିଛି?
କିଛି ନାହିଁ, 1,40,000 କିଲୋମିଟର ଚାଲିଛି। ଟ୍ରାଭେଲର ଭଳିଆ ଗାଡ଼ି 1,40,000 କିଲୋମିଟର ଚାଲିଛି, ଆପଣଙ୍କୁ ଖର୍ଚ୍ଚ ମାଗିବ ନାହିଁ।
ଚାଲିବ ତଥାପି ବିନା ମେଜର ଖର୍ଚ୍ଚରେ କେତେ କିଲୋମିଟର?
ଶୁଣନ୍ତୁ, ଗାଡ଼ି ବି ଆପଣ ମେଣ୍ଟେନ୍ ନ କଲେ ଆପଣଙ୍କୁ 2 ଲକ୍ଷ କିଲୋମିଟର ବି ଗାଡ଼ି ଖତ ହେଇଯିବ ଯଦି ମେଣ୍ଟେନ୍ ନ କରିବା। ଫିର୍ ବି ଗୋଟେ ଗୋଟେ ଗାଡ଼ି ଆପଣଙ୍କର 8 ଲକ୍ଷ, 7 ଲକ୍ଷ କିଲୋମିଟର ଚାଲିବ, କିଛି ଅସୁବିଧା ନାହିଁ। ଆପଣ ମେଣ୍ଟେନ୍ କରିବା ଦରକାର।
ତାପରେ ଏଠି ଆଉ ଗୋଟେ ନନ୍ ଏସି ବାଲା ଅଛି। ଇଏ ଅଛି ସେମ୍ ଇୟର ନା ଅଲଗା?
ସେମ୍ ଇୟର୍ ନାଇଁ, ଏଇଟା 2019ର ଅଛି।
19ର ନା?
ଏଇଟା 19ର ଅଛି। ଏଇଟା କିନ୍ତୁ କମ୍ ଚାଲିଛି, 56,000 କିଲୋମିଟର। ଏଇଟା ସ୍କୁଲ ଭ୍ୟାନ୍ଟା ଥିଲା, ମାନେ ସ୍କୁଲରେ ଲାଗିଥିଲା ଗାଡ଼ିଟା। ଏହାର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 10,80,000 ଟଙ୍କା।
10 80?
10 80।
ଫଣ୍ଡିଂ ପାଖାପାଖି ସେମ୍ ହବ?
ଏଇଟା 9 ଲକ୍ଷ ଟଙ୍କା ଫଣ୍ଡିଂ ହେଇଯିବ।
ପରମିଟ୍, ଫିଟନେସ୍ ସବୁ ଅଛି ଭାଇ?
ଏହାର ଫଣ୍ଡିଂ 9 ଲକ୍ଷ ହେଇଯିବ।
9 ଲକ୍ଷ?
9 ଲକ୍ଷ ହେଇଯିବ।
ଇଏ ତାହେଲେ ପରମିଟ୍, ଫିଟନେସ୍?
ସବୁ up to date, first party insurance, permit, fitness ସବୁ ଓକେ ହେଇକି ଗାଡ଼ି ଅଛି।
କେତେ ଏଇଟା ବି ସେତିକି 14 ସିଟର ନା କେତେ?
ହଁ, ଇଏ ବି 14 ସିଟର ଅଛି।
ତା ପାଖରେ ଆପଣଙ୍କ ଦରକାର ସଫାରି ପୁରା ଝଡ଼ କରିବା ପାଇଁକା ଦରକାର ଷ୍ଟର୍ମ ଯୋଡ଼ାଏ ଅଛି, ଗୋଟେ VX, ଗୋଟେ LX, ହ୍ୱାଇଟ୍ କଲର୍ ଅଛି, ଭୁବନେଶ୍ୱର ନମ୍ବର 8080। ଏଇଟା ଭାଇ ଗୋଟେ ରେଟ୍ କରିଦେଉନାହାନ୍ତି।
15ର ଗାଡ଼ି, ଫାଷ୍ଟ ଓନର ଗାଡ଼ି, 4,40,000 ଟଙ୍କା ଫାଇନାଲ୍ ରେଟ୍ କରିଦେବା।
4.40?
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଏବେ ହେଇଛି। 4 ଲକ୍ଷ 40 ଆପଣ ନିଅନ୍ତୁ ଏ ଗାଡ଼ି।
କେତେ ଚାଲିଛି ଭାଇ?
1,17,000 କିଲୋମିଟର ଚାଲିଛି ଏଇଟା।
ଲକ୍ଷେ 13। Owner?
First owner.
First owner.
Bhubaneswar registration ଗାଡ଼ି, ଟପ୍ ମଡେଲ୍ VX ରହିବ।
ଫାଇନାନ୍ସ ହେବ?
ହଁ, ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ କରି ନେଇଯିବେ।
ମାଇଲେଜ କେତେ ଆଉଛି?
ମାଇଲେଜ ଏଇଟା ଆସିବ ଆପଣଙ୍କୁ ସେଇ 11 ରହିବ, 11 12 ରହିବ।
ସର୍ଭିସିଂ ଖର୍ଚ୍ଚ 10-11 ହଜାର ଖର୍ଚ୍ଚ ନା କେତେ?
8,000 ଭିତରେ ହେଇଯିବ ଷ୍ଟର୍ମ ଆପଣ।
ଇଞ୍ଜିନ୍ କେମିତି ଅଛି ଭାଇ?
ବଢ଼ିଆ ଅଛି, 1,13,000 ଚାଲିଛି ମାତ୍ର।
ତାପରେ ଆପଣ ବଜେଟ୍ ଭିତରେ ଦରକାର ସଫାରି ଷ୍ଟର୍ମ ଅଛି, ବ୍ଲାକ୍ କଲର୍ରେ, ବାଲେଶ୍ୱର ଗାଡ଼ି ଅଛି।
3,40,000 ଟଙ୍କା ନିଅନ୍ତୁ ଏ ଗାଡ଼ି।
ଏଇଟା 14ର?
ଏଇଟା ଫାଇନାନ୍ସ ହେଇପାରିବନି, ଏଇଟା କ୍ୟାସ୍ରେ ପରଚେସ୍ କରିବ। 13 ଲକ୍ଷ ଗାଡ଼ି ଅଛି ଏଇଟା, 14 ନୁହେଁ, ହଁ।
ତିନି?
3,40,000 ଟଙ୍କା।
3.40?
1,17,000 ଚାଲିଛି। ଇଏ ବି ଦମଦାର ଇଞ୍ଜିନ୍ ଅଛି ପୁରା।
ଆଉ ଆମର କହିବା ଆଉ କିଛି ଖର୍ଚ୍ଚ ଅଛି ଭାଇ?
କିଛି ଖର୍ଚ୍ଚ ନାହିଁ, ଆପଣ ଆସନ୍ତୁ।
ତା ପାଖରେ ଆମର ଏଠି ଅଛି ମହିନ୍ଦ୍ରା XUV 500, W8 ନା କ'ଣ ଅଛି?
W6 variant.
Bhubaneswar ଗାଡ଼ି।
2017ର ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, ଚାଲିଛି 60,000, 60-59 ହଜାର କିଲୋମିଟର ଚାଲିଛି ଗାଡ଼ି।
ସିଙ୍ଗିଲ୍ ଓନର ନା?
ସିଙ୍ଗିଲ୍ ଓନର ଗାଡ଼ି ଅଛି। ପୁରା ଅରିଜିନାଲ ପେଣ୍ଟ ଦେଖନ୍ତୁ, କେଉଁଠି ବି ସ୍କ୍ରାଚ୍ ନାହିଁ ଗାଡ଼ି, ଟଚ୍ ବି କେଉଁଠି ହେଇନି, ପୁରା ରେଡି କଣ୍ଡିସନ ଗାଡ଼ି ଅଛି। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବେ ଆପଣଙ୍କୁ। 7 ଲକ୍ଷ 50।
ଖର୍ଚ୍ଚ?
କ'ଣ କହିଲେ?
ଇଞ୍ଜିନରେ କିଛି ଖର୍ଚ୍ଚ?
ଖର୍ଚ୍ଚ କିଛି ନାହିଁ। XUV ଗାଡ଼ି ଆଉ ଏତିକି କିଲୋମିଟର ଚାଲିଛି, କ'ଣ ଖର୍ଚ୍ଚ ମାଗିବ? କିଛି ଖର୍ଚ୍ଚ ନାହିଁ।
7.50?
7 ଲକ୍ଷ 50।
ଫଣ୍ଡିଂ କେତେ ହେବ?
ଫଣ୍ଡିଂ ଆପଣଙ୍କୁ ହେବ ଗାଡ଼ି ଉପରେ ଲକ୍ଷେ 20ରୁ ଦେଢ଼ ଲକ୍ଷ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ ଆରାମସେ।
ଇନ୍ସୁରାନ୍ସ ଥିଲା?
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦେବି 750ରେ।
ଅଏଲ୍ ହେରିକା?
ଅଏଲ୍ ଚେଞ୍ଜ କରିକି ଦିଆଯାଉଛି ସବୁ ଗାଡ଼ିର ଆପଣଙ୍କୁ।
ସବୁଥିରେ?
ସବୁ ଗାଡ଼ିର।
ତା ପାଖରେ ଆମର
ସବୁ ଆମେ କରିକି ରଖିଦେଉ। ଆମ ପାଖକୁ ଯେଉଁ ଗାଡ଼ି ଆସିବ, ଅଏଲ୍ ଚେଞ୍ଜ କରିକି ଆମେ ରଖିଦେଉ ସବୁ ଗାଡ଼ିର। ପ୍ରତ୍ୟେକ ଗାଡ଼ିରେ ଆପଣ ପାଇଯିବେ ଅଏଲ୍ ଚେଞ୍ଜ।
ସିଲଭର କଲର୍ ଅଛି, OD 09 G 5419, Scorpio ଅଛି। S10, S9, କ'ଣ ଅଛି?
S11 ଅଛି।
S11।
2018ର ଅଛି ସ୍କର୍ପିଓ S11, 96,000 kilometre ଏଇଟା ଡ୍ରିଭେନ୍ ହେଇଛି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 9,70,000 ଟଙ୍କା।
18ର?
18ର S11 Scorpio, 9,70,000 ଟଙ୍କାରେ ଆପଣ ରେଞ୍ଜ ଫଟୋ ନେଇପାରିବେ। ଦେଢ଼ରୁ 2 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ କରିକି ନେଇଯିବେ।
ସିଙ୍ଗିଲ୍ ଓନର?
Single owner, second owner ଗାଡ଼ି ଅଛି।
ସେକେଣ୍ଡ ଓନର। ମାଇଲେଜ କହିବା 14?
S11 ସେଇ 14 ଆରାମସେ ଆସିଯିବ।
ବଡି ରଷ୍ଟିଂ ଫଷ୍ଟିଂ?
କିଛି ନାହିଁ, ରେଡ଼ି ହେଇକି ଅଛି ଗାଡ଼ି। ଆପଣ ଆରାମସେ ଆସିକି ଦେଖନ୍ତୁ ଗାଡ଼ିର କଣ୍ଡିସନ୍ କ'ଣ ଅଛି।
ଆଉ
ଟାୟାର ବି ଚାରିଟା ନୂଆ ମିଳିଯିବ। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ପାଖାପାଖି ଏବେ 6ରୁ 7 ଦିନ ତଳେ ହେଇଛି।
6 7?
ମୁଁ ଆଗ ଇନ୍ସୁରାନ୍ସ କରିଦିଏ ମୋ ପାଖକୁ ଆସୁ ଆସୁ ଗାଡ଼ି।
ଭଲ କଥା।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ହେଇଛି ଗାଡ଼ିର। ଆଉ 9,70,000 ଟଙ୍କା, ଏଇଟା ଗୋଟେ ଚ୍ୟାଲେଞ୍ଜିଂ ପ୍ରାଇସ୍ ରହିବ, ଆପଣ ଦେଖନ୍ତୁ।
S11?
S11, 2018ର।
ଆଉ ଗୋଟେ କଥା, ଆପଣଙ୍କର ଦେଖିପାରୁଥିବେ ଫାଷ୍ଟ ଟାଇମ୍ ଭାଇ ସାଣ୍ଟାଫିଟା ଫାଷ୍ଟ ଟାଇମ୍ ହେଇଛି ବୋଧେ?
ହଁ, ସାଣ୍ଟାଫେଟା ତ ମୁଁ ମୋ ହିସାବରେ ପ୍ରଥମ ଥର ପାଇଁ ଏଇଟା ଆସିଛି।
ବ୍ଲାକ୍ କଲର୍, ଭୁବନେଶ୍ୱର ରିୟାନ୍ସ ମୋଟର ପ୍ରଥମ ଥର ହେଇଛି। 7 ସିଟର?
7 ସିଟର।
ଭୁବନେଶ୍ୱର ଗାଡ଼ି, 0447, ଡିପ୍ ବ୍ଲାକ୍ କଲର୍ ପୁରା ଅଛି। ଗାଡ଼ି କେତେ ବର୍ଷ?
2013ର ଗାଡ଼ି ଅଛି।
13?
13ର ଗାଡ଼ି ଅଛି।
Diesel automatic?
Diesel manual ଅଛି।
ମାନୁଆଲ।
ମାନୁଆଲ୍ ଅଛି, ଟପ୍ ମଡେଲ୍ ଗାଡ଼ି ଅଛି।
ଚାଲିଛି କେତେ ଭାଇ?
ଚାଲିଛି ଏଇଟା ଆପଣଙ୍କର 86,000 କିଲୋମିଟର ଚାଲିଛି।
ସିଙ୍ଗିଲ୍ ନା?
ସିଙ୍ଗିଲ୍ ଓନର୍ ଗାଡ଼ି ଅଛି। ସର୍ଭିସ୍ ହିଷ୍ଟ୍ରି ସହିତ ମିଳିଯିବ ଗାଡ଼ି ଆପଣଙ୍କୁ। ଗାଡ଼ିର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5 ଲକ୍ଷ ଟଙ୍କା।
5 ଲକ୍ଷ?
ମାତ୍ର 5 ଲକ୍ଷ। 30 ଲକ୍ଷ ଟଙ୍କାର ଗାଡ଼ି, ଡିଜେଲ ଗାଡ଼ି, 7 ସିଟର ଅଛି।
ପୁରା ଟପ୍ କଣ୍ଡିସନ ଗାଡ଼ି, ମାତ୍ର 5 ଲକ୍ଷରେ ଆପଣ ଗାଡ଼ି ନେଇପାରିବେ।
ଫାଇନାନ୍ସ ହେବ କ'ଣ?
ନାଇଁ, ଏଇଟା ପରେ ଫାଇନାନ୍ସ ଆପଣଙ୍କୁ ଦେଖିବାକୁ ପଡ଼ିବ। ଯଦି ପ୍ରୋଫାଇଲ୍ ଭଲ ଥିବ ଆପଣଙ୍କର, IT ଫାଇଟି ଥିବ, ତାହେଲେ ହେଇଯିବ ଫାଇନାନ୍ସ।
ମାଇଲେଜ କେତେ ଆଉଛି?
ମାଇଲେଜ ଆପଣଙ୍କୁ ସେଇ 12 ଆସିଯିବ।
12?
ହଁ, 10ରୁ 12।
ପାର୍ଟସ୍ ଫାର୍ଟସ୍ କିଛି ପଡ଼ିବାର ଅଛି ଭାଇ?
କିଛି ନାହିଁ, ପୁରା ରେଡି କଣ୍ଡିସନ ଗାଡ଼ି ଅଛି।
ମାଇଲେଜ ଆମର କହିବା ଯେମିତି ଆସିବ, ମାନୁଆଲ ଯେହେତୁ ଅଛି, ଆପଣ ଆସିକି ଦେଖନ୍ତୁ।
12 ଆରାମସେ ଆସିଯିବ average।
ହୁଣ୍ଡାଇର ବଡ଼ ଗାଡ଼ି ଦରକାର ଟିକେ, ଆପଣ ପର୍ସନାଲ ସେପ୍ର ଟିକେ ଦରକାର ଗାଡ଼ି, ୟା ଉପରକୁ ବି ଯାଇପାରିବେ। ଗାଡ଼ି ଚଲାନ୍ତୁ ଆସିକି, ଟେଷ୍ଟ ଡ୍ରାଇଭ୍ ତ ଫ୍ରି ଅଛି। ସମୟ ଦେଇକି ଆସିକି ଚଲାନ୍ତୁ। ଫିଲ୍ଡ ବି ପାଖରେ ବଢ଼ିଆ ବଡ଼ ଫିଲ୍ଡ ଅଛି। କିନ୍ତୁ ଆପଣ 5 ସିଟରରେ ଦରକାର, ମୋର ଅଲରାଉଣ୍ଡର ଗାଡ଼ି ବଜେଟ୍ ଭିତରେ, ହ୍ୱାଇଟ୍ କଲର୍ରେ ଭିଟାରା ବ୍ରିଜା ଅଛି। ଆମର ନମ୍ବର ସମ୍ବଲପୁର ନମ୍ବର ଅଛି, 9467। ଜେଡିଆଇ ଅଛି ନା ଭିଡିଆଇ ଅଛି?
ଜେଡିଆଇ ପ୍ଲସ୍ ଅଛି।
ଜେଡିଆଇ ପ୍ଲସ୍।
ଜେଡିଆଇ plus.
Diesel top model Brezza, white colour, କେବେକାର?
2018ର ଫାଷ୍ଟ ଓନର ଗାଡ଼ି ଅଛି। ଆଉ 66,000 କିଲୋମିଟର ଆପଣଙ୍କର ଚାଲିଛି ଗାଡ଼ି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 6,40,000 ଟଙ୍କା।
640।
ଡିଜାୟାର ପ୍ରାଇସ୍ରେ ଆପଣ ବ୍ରିଜା ଟପ୍ ମଡ଼େଲ ରେଞ୍ଜ ମୋଟର ନେଇପାରିବେ।
ଆଉ ଆମର ଡିପି କେତେ ଲାଗିବ? 6?
ଡିପି ଉପରେ ସେଇ ଲକ୍ଷେ 20।
ଚାଲିଥିଲା କେତେ ଏଇଟା?
60-64 ହଜାର କିଲୋମିଟର ଚାଲିଛି, 64,000 କିଲୋମିଟର।
ମାନୁଆଲ ଅଛି ନା?
ମାନୁଆଲ ଅଛି, ମାନୁଆଲ, ଫାଷ୍ଟ ଓନର ଗାଡ଼ି, ପୁରା ଟପ୍ ମଡ଼େଲ, 18ର, 6 ଲକ୍ଷ 40।
ଆଉ ମାଇଲେଜ କେତେ ଆଉଛି?
ମାଇଲେଜ ଆରାମସେ 18 ଖଣ୍ଡେ ଆସିବ, 18 ପ୍ଲସ୍ ଆସିଯିବ ଆପଣଙ୍କୁ।
18 ପ୍ଲସ୍।
ଡିଜାୟାର ଇଞ୍ଜିନ୍ ତ ଆଉ।
ତାପରେ ବୋଲେରୋ ଅଛି ଆମର ସିଲଭର କଲରରେ, BS6।
2022ର ଗାଡ଼ି ଅଛି।
22ର?
22ର।
ବିଏସ୍ ଆମର କହିବା ବି4 ନା କ'ଣ ଅଛି?
ବି4, BS6 ରହିବ।
ଗାଡ଼ି ଚାଲିଛି କେତେ ଭାଇ?
72,000 kilometre.
Single owner?
Single owner ଅଛି।
ରେଟ୍ କେତେ ରଖିଛ?
ଏଟାର ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 7,20,000 ଟଙ୍କା।
7 20?
7,20,000 ଟଙ୍କା।
ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର ଅଛି, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଆପଣଙ୍କୁ ଦେବି।
ରଷ୍ଟିଂ ଫଷ୍ଟିଂ କିଛି ଅଛି?
କିଛି ନାହିଁ, ଦେଖନ୍ତୁ, ଗାଡ଼ି ପୁରା ଅରିଜିନାଲ ପେଣ୍ଟ ଅଛି, ସ୍କ୍ରାଚଲେସ୍ ଗାଡ଼ି ଅଛି।
ଆଉ କହିବା ଫାଇନାନ୍ସ କେତେ ହବ?
ଫାଇନାନ୍ସ ୟା ପରେ ହେଇଯିବ ଆପଣଙ୍କୁ ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ ମେ ବି।
ଲକ୍ଷେ ଟଙ୍କା। ଆଉ ଗୋଟେ କଥା କୁହନ୍ତୁ ଭାଇ, ଆମର ଆଗକୁ ଗାଡ଼ି ଆସିବା ଦେଖିବାକୁ ମିଳିବ ରେଞ୍ଜ?
ଅଲରେଡ଼ି ଆମ ପାଖକୁ ଆସିଯାଇଛି ଗାଡ଼ି, ହୁଣ୍ଡାଇ ଭର୍ନା, 2023ର ଆସିଯାଇଛି, ପେଟ୍ରୋଲ।
ଭର୍ନା?
ଭର୍ନା।
23ର ମାନେ ଏ ଯେଉଁ ଆମର ଭର୍ନା କହିବା ଯେଉଁ ନୂଆ, ଏବେ ଯେଉଁ ନୂଆ ସେପ୍ର ଆସୁଛି ସେଇଟା ନା କୋଉଟା?
ନାଇଁ, ତାର ପୂର୍ବ ମଡେଲଟା।
ତା ପୂର୍ବ just।
ତାର ପୂର୍ବଟା। ଦୁଇ ହଜାର ତେଇଶର ପେଟ୍ରୋଲ ଅଛି।
ଡିଜେଲ ନା ପେଟ୍ରୋଲ? ପେଟ୍ରୋଲ।
ପେଟ୍ରୋଲ ଗାଡ଼ି ଅଛି, ହ୍ୱାଇଟ୍ କଲର୍ ଅଛି। ଆଉ ମାତ୍ର 14,000 କିଲୋମିଟର ଚାଲିଛି ଗାଡ଼ି।
ସନରୁଫ ବାଲା?
ସନରୁଫ ନାହିଁ, ଏସ୍ ପ୍ଲସ୍ଟା ରହିବ।
S plus. ଆଉ ତାପରେ ଆଉ କୋଉ ଗାଡ଼ି ଆସିବାର ଅଛି?
ଆସିଯାଇଛି, ଟାଟା ଟିଆଗୋ ଆସିଯାଇଛି, 2020ର ଟପ୍ ମଡ଼େଲ ଏକ୍ସଜେଡ୍ ଆସିଯାଇଛି। ଅଲରେଡ଼ି ଆମ ପାଖରେ ଅଛି। ହଣ୍ଡା ସିଟି ବି ଆମ ପାଖରେ 2022ର ଅଲରେଡ଼ି ଆସିକି ପହଞ୍ଚି ଯାଇଛି।
Fifth generation?
Fifth generation. ତାପରେ କିଆ ସୋନେଟ୍ ଆପଣଙ୍କୁ ଡିଜେଲ, STX model, ଡିଜେଲର ମିଳିଯିବ ଅଟୋମେଟିକ୍, ସେ ବି ଆମ ପାଖରେ ଅଲରେଡ଼ି ଆସିଯାଇଛି।
ଡିମାଣ୍ଡିଂ ଗାଡ଼ି ସବୁ ଆସିକି ଅଛି, ଲଟ୍ରେ ସବୁ ଆସିକି ପହଞ୍ଚିଯିବ ଆପଣ ଆସିବା ଭିତରେ।
ଗାଡ଼ି ଆସିଯାଇଛି।
କିନ୍ତୁ ଆପଣ ଡିଜେଲ ଡିଜାୟାର ଦରକାର, ଗୋଟିଏ ଅଛି, ହ୍ୱାଇଟ୍ କଲର୍ ଅଛି, ରାଉରକେଲା ଗାଡ଼ି, 0694। ଗାଡ଼ି କେବେକାର ଭାଇ?
ଗାଡ଼ି 2018 ଗାଡ଼ି ଅଛି।
18, ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡ଼ି।
କେତେ ଚାଲିଛି?
ଏଇଟା 61,000 କିଲୋମିଟର ଚାଲିଛି।
ଭିଡିଆଇ ନା ଏଲଡିଆଇ?
LDI.
ଆଉ ଆମର କହିବା ରେଟ୍ କେତେ ରଖିଛନ୍ତି?
5,80,000 ଟଙ୍କା ରହିବ।
5 80 ନା?
18ର ଫାଷ୍ଟ ଓନର ଗାଡ଼ି, ଡିଜେଲ।
ଡିପି?
5 ଲକ୍ଷ 80। ଏଥିରେ ଆପଣଙ୍କୁ ସେଇ ପାଖାପାଖି ଦେଢ଼ ଲକ୍ଷ ଟଙ୍କା ଡିପି ଦେବାକୁ ପଡ଼ିବ।
ଦେଢ଼ ଲକ୍ଷ ଟଙ୍କା?
ଦେଢ଼ ଲକ୍ଷ ଟଙ୍କା। ଆପଣ ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେବ, କିନ୍ତୁ ଆପଣଙ୍କୁ ଅସୁବିଧା ହେବ। ଦେଢ଼ ଲକ୍ଷ ଡିପି ଦିଅନ୍ତୁ, ଆରାମସେ ଆପଣଙ୍କୁ ନୂଆ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ହେଇଛି ଗାଡ଼ି।
Insurance କରିବା ପାଇଁ? ଆଉ ଆମେ ଥିଲେ ଆଜି ରିୟାନ୍ସ ମୋଟରରେ। ଗାଡ଼ି ଦେଖିଲେ, ଆଗକୁ କେଉଁ ଗାଡ଼ି ଆସିବ ଭାଇ କହିଦେଉଛନ୍ତି, ବାଟ କହିଦିଅନ୍ତୁ କେମିତି ଆସି ପହଞ୍ଚ।
ଆପଣ ରିୟାନ୍ସ ମୋଟରକୁ ଯଦି ଆସିବାକୁ ଚାହୁଁଛନ୍ତି, ସିଧା ପଳେଇ ଆସିବେ ଡମଣା ଟ୍ରାଫିକ୍ ପାଖରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଭୁବନେଶ୍ୱର ଡମଣା ଟ୍ରାଫିକ୍ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ପଛପଟେ ରିୟାନ୍ସ ମୋଟର ପାଇବେ, କିମ୍ବା ଆପଣ ଆରଟିଓର ଡ୍ରାଇଭିଂ ଟ୍ରେନିଂ ପଡ଼ିଆ କାହାକୁ ବି ପଚାରିକି ଆସିପାରିବେ।
ଭାଇ, ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ଯଦି ବାଟ ପାଉନାହାନ୍ତି, ରୋଡ଼ ପାଖରେ ହିଁ ଅଛି, ଲାଇଭ୍ ଲୋକେସନ୍ ମାଗିଦେବେ, ସିଧା ଡାଇରେକ୍ଟ ଆସିକି ପହଞ୍ଚିପାରିବେ। ତଥାପି ଅସୁବିଧା ହେଉଛି, ଯେଉଁଠି ଆମର ଡ୍ରାଇଭିଂ ଟ୍ରେନିଂ ଦିଆ ହୁଏ କିମ୍ବା ଯେଉଁଠି ଟ୍ରେନିଂ ଟେଷ୍ଟ ନିଆ ହୁଏ ଲାଇସେନ୍ସ କରିବା ପାଇଁ, ସେଇଠି ଆପଣ ଆସିକି ଜିତୁ ଭାଇଙ୍କୁ ଫୋନ୍ କଲେ ତାଙ୍କ ପିଲା ବି ଯାଇକି ଆପଣଙ୍କୁ ରିସିଭ୍ କରିଦେବେ।
ଫିଟନେସ୍ ପଡ଼ିଆ ବି ଆପଣ କାହାକୁ ପଚାରିଲେ କହିପାରିବେ।
ଭିଡ଼ିଓରେ ପ୍ରାଇସିଂ କମେଣ୍ଟ କରନ୍ତୁ, ଆଉ କେଉଁ ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି ମତାମତ ଯଦି ନ ଭୁଲନ୍ତୁ। ଆଗକୁ ଗାଡ଼ି ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ଜିତୁ ଭାଇ, ମୁଁ ରହିଲି ରିୟାନ୍ସ ମୋଟର, ନମସ୍କାର।
ନମସ୍କାର।